କେନ୍ଦୁଝର ହସ୍ପିଟାଲର ପ୍ରସୂତି ବିଭାଗକୁ ବନ୍ଦ କରାଯାଇଛି। ଦୁଇ ଜଣ କରୋନା ଯୋଦ୍ଧା ପଜିଟିଭ ଚିହ୍ନଟ ହେବା ପରେ ପଦକ୍ଷେପ ନିଆଯାଇଛି। କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ଏବଂ ପ୍ରସୂତି ବିଭାଗକୁ ବନ୍ଦ କରାଯାଇଛି। ଦୁଇ ଜଣ କରୋନା ଯୋଦ୍ଧା ପଜିଟିଭ ଚିହ୍ନଟ ହେବା ପରେ ପଦକ୍ଷେପ ନିଆଯାଇଛି। ତେବେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଦିନକୁ ଦିନ ରାଜ୍ୟରେ ସଂଖ୍ୟା ବଢୁଥିବା ବେଳେ ଏହି ସଂଖ୍ୟା ହସ୍ପିଟାଲର ଆକ୍ରାନ୍ତ ମଧ୍ୟ ବଢୁଥିବା ନେଇ କୁହାଯାଇପାରେ, କାରଣ କୋଭିଡ ଯୋଦ୍ଧା ଅନେକ ସମୟରେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହେଉଥିବାର ତଥ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ ବଡ଼ ଖବର, କେନ୍ଦୁଝର ହସ୍ପିଟାଲର ପ୍ରସୂତି ବିଭାଗକୁ ବନ୍ଦ କରାଯାଇଛି। ସ୍ତ୍ରୀ ଏବଂ ପ୍ରସୂତି ବିଭାଗକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଦୁଇ ଜଣ କୋଭିଡ ଯୋଦ୍ଧା ଚିହ୍ନଟ ହେବା ପରେ ବା ଆକ୍ରାନ୍ତ ହେବା ପରେ କରୋନାରେ ଏହି ବିଭାଗକୁ ବନ୍ଦ କରି ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବାର ସୂଚନା ରହିଛି।